ନମସ୍କାର ଦର୍ଶକ, ପିଣ୍ଟୁ ନନ୍ଦ କ'ଣ ପାଇଁ ମଦ ବା ଆଲକୋହଲ ପିଉଥିଲେ? ଲୁଚି ରହିଛି ବହୁତ ବଡ଼ କାରଣ, ସାମ୍ନାକୁ ଆସିଲା ପ୍ରକୃତ ସତ। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଖବର, କହିଲେ ଅଭିନେତା ସୁମନ ମହାରଣା। ତେବେ ଆସନ୍ତୁ ଜାଣିବା ୟା ଉପରେ ସମ୍ପୂର୍ଣ୍ଣ ତଥ୍ୟ। ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆପଣମାନେ ଜାଣିଥିବେ, ପିଣ୍ଟୁ ନନ୍ଦଙ୍କର ଲିଭର ଖରାପ ହୋଇଥିବାରୁ ଦିଲ୍ଲୀ ଯାଇଛନ୍ତି ଏବଂ ଲିଭର ଟ୍ରାନ୍ସପ୍ଲାଣ୍ଟ କରିବା ପାଇଁ। ତେବେ କେଉଁ କାରଣ ପାଇଁ ତାଙ୍କର ଲିଭର ଖରାପ ହୋଇଛି ବୋଲି ବର୍ତ୍ତମାନ ସାରା ଓଡ଼ିଶାରେ ପ୍ରଶ୍ନ ବା ଦର୍ଶକମାନେ ମୁହଁ ଖୋଲିଛନ୍ତି। ତେବେ ଅତ୍ୟଧିକ ମଦ ବା ଆଲକୋହଲ ପିଉଥିବା ଯୋଗୁଁ ତାଙ୍କ ଖରାପ ହୋଇଛି ବୋଲି ଗଣମାଧ୍ୟମରେ ବର୍ତ୍ତମାନ ନ୍ୟୁଜ୍ ଦେଖିବାକୁ ମିଳୁଛି ବା ଭିଡ଼ିଓ ଦେଖିବାକୁ ମିଳୁଛି। ତେବେ ଦର୍ଶକ, ପ୍ରକୃତ ଘଟଣାଟି ହେଉଛି, ଅଭିନେତା ପିଣ୍ଟୁ ନନ୍ଦଙ୍କର ମଝିରେ ତାଙ୍କ ସ୍ତ୍ରୀ ସହିତ ଟିକେ ଝଗଡ଼ା ହୋଇଯାଇଥିଲା ଏବଂ ଅଲଗା ରହୁଥିଲେ। ଫଳରେ ଏକୁଟିଆ ରହିବା ଫଳରେ ଦୁଃଖରେ ମଦ ପିଉଥିବାର ବୋଲି ଅଭିନେତା ନିଜର ବୟାନ ରଖିଛନ୍ତି ଅଭିନେତା ସୁମନ ମହାରଣା। ତେବେ ସ୍ତ୍ରୀ ଫେରି ଆସିବା ପରେ ପିଣ୍ଟୁ ମଦ ଛାଡ଼ି ଦେଇଥିବାର ମଧ୍ୟ କହିଛନ୍ତି ଅଭିନେତା ସୁମନ ମହାରଣା। ତେବେ ବର୍ତ୍ତମାନ ଅଭିନେତା ପିଣ୍ଟୁ ନନ୍ଦଙ୍କ ଦେହ ବହୁତ ଅସୁସ୍ଥ ଥିବାରୁ ବର୍ତ୍ତମାନ ଦିଲ୍ଲୀ ଯାଇଛନ୍ତି ଏବଂ ସେଠାରେ ତାଙ୍କର ଲିଭର ଟ୍ରାନ୍ସପ୍ଲାଣ୍ଟ ହେବ। ତେବେ ଖୁବ୍ ଜଲ୍ଦି ସେ ଠିକ୍ ହୋଇଯାଆନ୍ତୁ, ପୁଣି ଥରେ ଅଲିଉଡ଼ ଦୁନିଆକୁ ଫେରି ଆସନ୍ତୁ।